ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମ୍ୟାଜିକାଲ ବାଣ ବା ଫଟକା ଯାହା ବି କୁହନ୍ତି, ଆମର ଇଆଡ଼େ ଫଟକା କୁହନ୍ତି, କେଉଁଠି ବାଣ ବି କୁହନ୍ତି। ତ ୟାର ମ୍ୟାଜିକ୍ ହେଉଛି ଯେ ଏଟାକୁ ଯଦି ଦୀପାବଳି ବା କାଳୀ ପୂଜାରେ ଫୁଟାଯିବ, ଏଥିରୁ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ବହୁତ ସାରା ଖରାପ ଗ୍ୟାସ୍ ବାହାରିବ, ଯେଉଁଟା ପଲ୍ୟୁସନ୍ କରିଦେବ। ଆଉ ସେମ୍ ଏଇ ବାଣଟାକୁ ଆପଣମାନେ ଇଲେକ୍ସନ୍ ରାଲିରେ, ଇଲେକ୍ସନ୍ରେ ଜିତିଲା ପରେ, ବାହାଘରରେ, ଆଉ ଆମର କ୍ରିକେଟ୍ ଖେଳରେ ଜିତିଗଲା ପରେ ଷ୍ଟାଡ଼ିୟମରେ ଫୁଟେଇଲେ ଏଥିରୁ ଅକ୍ସିଜେନ୍ ବାହାରେ, ନାଇଟ୍ରୋଜେନ୍ ବାହାରେ, ୱାଟର ମଲିକ୍ୟୁଲ୍ ବାହାରେ। ବିଲିଭ୍ କରିବେନି, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ରିସର୍ଚ୍ଚ କରି କହୁଛି ୟାର, ମଜାକରେ ନେବନି, ସତ କଥା। ଆଉ ୟା ଉପରେ ନା ବ୍ୟାନ୍ ଲାଗିଛି। ବ୍ୟାନ୍ର ଯେଉଁ ବି ଲେଟରଟା ଷ୍ଟାଣ୍ଡ କରୁଛି କେଉଁଥିପାଇଁ? ବ୍ଲାକ୍ ମାର୍କେଟ ପାଇଁ। ମାନେ କାଳୀ ପୂଜାରେ ସମସ୍ତେ କିଣିପାରିବେନି, କିନ୍ତୁ କିଣିକି ଫୁଟେଇବେ, ଗରିବମାନେ କିଣିପାରିବେନି। ଏ ଜିନିଷ ନା ଏଇ 10ଟାରେ ଗୋଟେ ବଣ୍ଡଲ ଆସେ। ଆଗରୁ ଆସୁଥିଲା ଏଇଟା 15-20 ଟଙ୍କାରେ, ବର୍ତ୍ତମାନ 50-60 ଟଙ୍କାରେ ବ୍ୟାନ୍ ଲାଗିଛି ବୋଲି। ଠିକ୍ ଅଛି ନା? ବ୍ୟାନ୍ ଲାଗିଛି। ମୁଁ ଯେଉଁଠି ଯାଇଥିଲି ଆଣିବା ପାଇଁ, ଯେଉଁମାନେ ତିଆରି କରୁଛନ୍ତି କାରିଗରମାନେ, ସେମାନେ ତାଙ୍କ ଘରେ ୟାକୁ ବିକିପାରିବେନି, ପୋଲିସ ରେଡ଼୍ କରିକି ଛଡ଼େଇ ନେବ। ଗୋଟେ ସେଟ୍ ଘରେ ଯାଇକି ସେମାନେ ତିଆରି କରନ୍ତି, ସିଏ ୱାନ୍ ସାଇଡ଼୍ ବିକୁଛି, ଆଉ ସେଟ୍ ବହୁତ ସାରା ରିସ୍ପତ ଦେଉଛି ପୋଲିସମାନଙ୍କୁ, ସିଏ ତିଆରି କରିକି ବିକୁଛି। ଠିକ୍ ଅଛି। ଆଉ ସେଇ ରିସ୍ପତ ଖୋରମାନଙ୍କୁ ଲାଇଫ୍ ଟାଇମ୍ ପେନ୍ସନ୍ ମିଳିବ। ଯେଉଁ ଆର୍ମିରେ ଯାଉଛନ୍ତି ଆମର ଅଗ୍ନିବୀରରେ, ସେମାନେ ରିଟାୟାର୍ଡ଼ ହେଲା ପରେ ପେନ୍ସନ୍ ପାଇବେନି। ଏଇଟା ଆମ ଦେଶର ସିଷ୍ଟମ୍ ହେଇସାରିଛି। ମାନେ ମୁଁ ଏଇଟା ବହୁତ ଜଣ କହିବେ ୟାର ଇଏ କାହିଁକି ଏମିତି କହୁଛି ୟାର। ୟା ସହିତ ବହୁତ ସାରା ମେମୋରି ଯୋଡ଼ିକି ଅଛି। ପିଲାବେଳେ ମୁଁ ବି ଗରିବ ଥିଲି, ମୁଁ ଜାଣିଛି କେତେ ଖୁସି ୟାର। ବର୍ଷକୁ ଥରେ ଆମେ ଖୁସି ମନାଉ, ସବୁଦିନ ଖୁସି ନାହିଁ ଆମ ଲାଇଫ୍ରେ, ବହୁତ ଦୁଃଖ ଥାଏ। ଦିନେ ଖୁସି ମନାଉ, ସେଇ ଦିନଟାକୁ ବି ଆମ ପାଖରୁ ଛଡ଼େଇ ନିଅନ୍ତି। ଗରିବ ପିଲାମାନେ ୟାକୁ ଫଟେଇ ପାରିବେନି, କେବଳ ଯାଇକି ଦେଖିବେ କାହା ଘର ସାମ୍ନାରେ। ଏହା ଆମର ସିଚୁଏସନ୍ ବର୍ତ୍ତମାନ।